ଇଏ କ'ଣ ହଉଛି ମିଲନ?
Just fun.
ଦେଖ, this is too much. ତମେ ଲିମିଟ କ୍ରସ୍ କରୁଛ।
ରାଇଟ୍ ମାନିନୀ, ମୁଁ ଟିକେ ମୋ ସୀମା ଟିକେ ଡେଇଁବାକୁ ଚେଷ୍ଟା କରୁଛି। I mean, ମୁଁ ପାଖକୁ ଆସିବାକୁ ଯାଉଛି। ଆକ୍ଚୁଆଲି ତମେ ନା ବହୁତ ସୁନ୍ଦର। ହେ, ସେଇଥିପାଇଁ ତ ମୁଁ ତମକୁ ଗୋଟେ ଅଫର ଦେଲି, ହେଲେ ତମେ ଭଉଣୀ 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 ହଉଛ। ତମକୁ ଜବାବ ବି ମାଗିଲି, ହେଲେ ତମେ ଜବାବ ଦେଲନି, ଚୁପ୍ ରହିଲ। ତମେ କୁହ, ମୁଁ ଏମିତି ହେଲେ ମୁଁ କ'ଣ ବୁଝିବି କୁହ?
ଏଇ ବଦମାସ, ସେଇଠି ଛିଡ଼ା ହୋ, ସେଇଠି ଛିଡ଼ା ହେଇ କଥାବାର୍ତ୍ତା କର। ଦେଖ, ତୁ ମୋ ଭଉଣୀର ନାଁ ବି ଧରିବୁନି। ତୋ ପରିକା ଗୋଟେ ଥର୍ଡ ଗ୍ରେଡ ଲୋକ ମୁହଁରୁ ମୁଁ ମୋ ଭଉଣୀର ନାଁ ଶୁଣିବାକୁ ଚାହେଁନି।
ସେଇଥିପାଇଁ ତ ମୁଁ ଏବେ ଖାଲି ମାନିନୀ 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 ଜପ କରୁଛି। କାହାକୁ ଖୋଜୁଛ? ହଁ, ଭାବୁଛ ତମକୁ କିଏ ବଞ୍ଚେଇବା ପାଇଁ ଆସିବେ? ହଁ, ନାଇଁ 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 ନାଇଁ। ଆଜି ମୋ ପାଖରୁ ତମକୁ ବଞ୍ଚିବା ପାଇଁ କେହି ବି ଆସିବେନି ମାନିନୀ। ନାଇଁ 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 ନାଇଁ, କେହି ବି ନୁହଁ। ବିଚାରୀ ବିଚାରୀ ମାନିନୀ ଫସିଗଲା।
ମୟୂରୀ, ଯାହା କିଛି ବି ପ୍ରୋବ୍ଲେମ୍ ହେଇଛି ସେ ସବୁର ଉତ୍ତର ମୁଁ ମିଲନଙ୍କ ପାଖରେ ଖୋଜୁଥିଲି, କିନ୍ତୁ ମୁଁ ଜାଣିଛି ସେ ପୁନମଙ୍କ ପାଖରେ ଅଛନ୍ତି। ବଟ୍ ସେ ସବୁର ଉତ୍ତର ମୁଁ କେମିତି ପାଇବି ମୁଁ କିଛି ବି ବୁଝିପାରୁନି। ମୟୂରୀ, ମୋର ଯେତେବେଳେ ଯାହା କିଛି ପ୍ରୋବ୍ଲେମ୍ ଆସିଛି ସେଥିରୁ ବାହାରିବା ପାଇଁ ତମେ ମୋତେ ରାସ୍ତା ଦେଖେଇଛ। ସୋ ଏବେ ମଧ୍ୟ ଏ ପ୍ରୋବ୍ଲେମରୁ ବାହାରକୁ ବାହାରିବାର ରାସ୍ତା ତମକୁ ମୋତେ ଦେଖିବା ପାଇଁ ପଡ଼ିବ।
ଛାଟି ପିଟିଲୋ ସୁନା ଇଲିଶି।
କେମିତି ହେଲା ମୋ ଭାଇ ଉପରକୁ ହାତ ଉଠେଇବା ପାଇଁ? କେମିତି?
ସାରା, ତମ ଭାଇ।
ଚୁପ୍ କର। ମୁଁ ଜାଣିଛି ଆପଣ ପୁଣି ଥରେ ମୋ ଭାଇ ନାଁରେ ମିଛ କାହାଣୀ କହିବେ, ତା ନାଁରେ ମିଛ ଆଲିଗେସନ ଲଗେଇବେ। I know it. ଥରେ ନୁହେଁ, ଦିଥର ନୁହେଁ, ମୋ ଭାଇକୁ ବାରମ୍ବାର ଟାର୍ଗେଟ କରି ତାକୁ ଖରାପ ବୋଲି ପ୍ରୁଭ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଜେଙ୍କ ସାମ୍ନାରେ ବି ତାକୁ ଛୋଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ବଟ୍ why? ସେ କ'ଣ କରିଛି ଆପଣଙ୍କର? ଆରେ ମୋ ଭାଇ ତ ଏତେ ଭଲ ଅଛି, ତାକୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ତାର ପ୍ରଶଂସା କରନ୍ତି, ଇଭେନ୍ ଏଜେ ବି। ହେଲେ ମୁଁ ବୁଝିପାରୁନି ଶାଶୁମା, ଆପଣଙ୍କର ମୋ ଭାଇ ସହିତ ପ୍ରୋବ୍ଲେମଟା କ'ଣ? ଆମ ଉପରେ ହୁକୁମ ଚଲେଇବା କ'ଣ କମ୍ ଥିଲା ଯେ ଆପଣ ମୋ ଭାଇ ଉପରେ ଖରାପ ନଜର ପକେଇବା ଆରମ୍ଭ କରିଦେଲେ?
ସାରା, ଟିକେ ଚୁପ୍ ରହ। ସାରା, କୁଲ୍ ଡାଉନ୍। ଗୋଟେ ମିନିଟ୍, ତୁ ରାଗ ନା, ମୋ କଥା ଟିକେ ଶୁଣ। ତୁ ଟିକେ ଚୁପ୍ ହେଇଯା।
ଭାଇ, ମୁଁ ଆଜି ଚୁପ୍ ରହିବିନି। ମୋ ଭାଇ ନାଁରେ ଯିଏ ବି ମିଛ କହିବ ମୁଁ ତାକୁ ଛାଡ଼ିବିନି, ସେ ଯିଏ ବି ହେଇଥାଉ ନା କାହିଁକି।
ଛାଡ଼ ନା ସାରା, ଏମିତି ଇସ୍ୟୁ କରି କିଛି ଲାଭ ନାହିଁ। ତାଙ୍କ କହିବା ଦ୍ୱାରା ତୋ ଭାଇ ଖରାପ ହେଇଯିବନି କି ଛୋଟ ହେଇଯିବନି। ତୋ ଭାଇ କ'ଣ ସମସ୍ତେ ଜାଣିଛନ୍ତି।
ମିଲନ, ଇନୋସେଣ୍ଟ ହବାର ନାଟକ ବନ୍ଦ କର।
ମାନେ ନିମା, ମୁଁ ଏମିତି କ'ଣ କରିଛି ଯେ ଯୋଉଥିପାଇଁ ଆପଣ ଏତେ ରିଆକ୍ଟ କରୁଛନ୍ତି?
ଚୁପ୍ କର, ଆଉ ଗୋଟେ ବି ଶବ୍ଦ କହିବନି ତମେ। ସାରା, ମୁଁ ଜାଣିନି ତମେ ମୋ କଥାକୁ ବିଶ୍ୱାସ କରିବ କି ନାହିଁ, ହେଲେ ତମେ ଭାଇ ମୋ ସହିତ ଏତେ ଖରାପ ବ୍ୟବହାର କଲେ ଯେ ମୋ ଜାଗାରେ ଯଦି ତମେ ବି ଥାନ୍ତ ନା, ତମେ ବି ତାହେଲେ ତାଙ୍କୁ ଗୋଟେ ଜାବଡା ମାରିଥାନ୍ତ।
ସାରା,
ଚୁପ୍ ରହ ତୁ। ତାଙ୍କୁ କିଛି କୁହାଯାଉନି ବୋଲି ସେ କ'ଣ ସବୁ କହିଯାଉଛନ୍ତି ନିଜେ ବି ଜାଣିନାହାନ୍ତି। ଏମିତି ସ୍ତ୍ରୀ ଲୋକଙ୍କ ବିଷୟରେ ତମେ କିଛି ବି ଜାଣିନ ଭାଇ। ଏମାନେ ଜାଣି ଜାଣି ଭଲ ଲୋକଙ୍କୁ ଫସାନ୍ତି। ଖାଲି ଇଏ ନୁହଁ ଭାଇ, ୟାଙ୍କର ଘର ଲୋକମାନେ ବି ସମସ୍ତେ ଏଇ ଟାଇପ୍ର। ସେଦିନ ଯେତେବେଳେ ୟାଙ୍କ ମା ଆମ ଘରକୁ ଆସିଥିଲେ, ସେଇଦିନ ମୁଁ ବୁଝି ଯାଇଥିଲି ଯିଏ ତାଙ୍କ ଭଉଣୀକୁ ୟୁଜ୍ କରି କିଛି ଗୋଟେ ପ୍ଲାନ୍ କରିଛନ୍ତି, କିନ୍ତୁ ସେଇଥିରେ ବି ଫେଲ୍ ହେଲେ। ଏବେ ଅନ୍ୟ କିଛି ଉପାୟ ନ ପାଇ ତମେ ତାଙ୍କ ସାଙ୍ଗରେ ମିସବିହେଭ୍ କରୁଛ ବୋଲି କହୁଛନ୍ତି। ଛି, ସେମଲେସ୍, ଲାଜ ଲାଗୁନି ଆପଣଙ୍କୁ?
ସାରା, ବହୁତ ହେଲା। ମୋ ଫ୍ୟାମିଲି ବିଷୟରେ କହି ତମେ ତମ ଲିମିଟ କ୍ରସ୍ କରୁଛ। ତା ଅପେକ୍ଷା ତମେ ସତ କଣ ଜାଣିବାକୁ ଚେଷ୍ଟା କର।
କଣ ଜାଣିବି? କଣଟା ସତ କୁହନ୍ତୁ ମତେ, କଣ?
ସରସ୍ୱତୀ, କଣ ହେଇଛି? କଣ ହେଇଛି ତମମାନଙ୍କର? ଝଗଡ଼ା କଣ ପାଇଁ କରୁଛ?
ଅପା, ମୁଁ ଝଗଡ଼ା କରୁନି, କିନ୍ତୁ ଇଏ ତ, ମୁଁ ସେଦିନ ତମକୁ କହିଥିଲି ନା, ଇଏ ମା ଝିଅ ମିଶି କିଛି ଗୋଟେ ପ୍ଲାନ୍ କରୁଛନ୍ତି। ହେଲେ ତମେ ମୋ କଥା କିଛି ବି ଶୁଣିଲନି। ହେଲେ ଆଜି ଆମେ କେହି ନାହାନ୍ତି ବୋଲି ଜାଣି ସେ ମୋ ଭାଇ ଉପରେ ହାତ ଉଠେଇଛନ୍ତି।
ଅମ୍ବିକା, ସାରା ଯାହା ବି କହୁଛନ୍ତି ସେସବୁ କଥା ଅଧା ସତ ଆଉ ଅଧା ମିଛ। ସତ କଣ ସେ କଥା ମୁଁ ତମକୁ କହୁଛି।
ଶୁଣିବା ପାଇଁ ଆଉ କିଛି ବି ବାକି ନାହିଁ। ଏଭଳି କ୍ୟାରେକ୍ଟରଲେସ୍ ଝିଅକୁ ଆମେ ଆଣି ଘରେ ରଖିଛେ, ସେଇଟା ହଉଛି ଆମର ସବୁଠୁ ବଡ ଭୁଲ।
ସାରା,
ଆଉ ଯଦି ପଦେ ବି କଥା ତମେ ତମ ମୁହଁରେ ଧରିଥାଅ, ତାହେଲେ ତମର କଣ ହବ ତମେ ସେ କଥା ନିଜେ ବି ବୁଝିପାରିବନି। ସାରା, ତମ ଭାଇ ଗାଲରେ ଯେମିତି ଜାବଡା ବସିଥିଲା, ଠିକ ସେମିତି ତମ ଗାଲରେ ବି ମୁଁ ବସେଇବା ପାଇଁ ବାଧ୍ୟ ହେବି।
ମାନିନୀ, ହାଉ ଡେୟାର you! ତମେ ସରସ୍ୱତୀ ଉପରେ ହାତ ଉଠଉଛ, ପୁଣି ମୋ ସାମ୍ନାରେ? ତମେ ବୋଧହୁଏ ଭୁଲି ଯାଉଛ ତମେ କାହା ଘରେ ଛିଡା ହେଇଛ ବୋଲି।
ଦେଖିଲ, ଦେଖିଲ ତ ଅପା, ଏବେ ସେ ମୋ ଭାଇଙ୍କୁ ମାରିଲେ, ତାପରେ ମତେ ହାତ ଉଠେଇଲେ, ତାପରେ ତମକୁ ମାରିବେ, ଏଜେଙ୍କୁ ବି ମାରିବେ। ୟାଙ୍କ ହାତରୁ ଆମ ସମସ୍ତଙ୍କୁ ମାଡ଼ ଖାଇବାକୁ ପଡିବ। ନା, ବହୁତ ହେଇଗଲା, ବହୁତ ହେଇଗଲା। ଏ ଘରେ ମୁଁ ଗୋଟେ ମିନିଟ ବି ରହିବିନି। ଏବେ ଏ ସାଙ୍ଗେ ସାଙ୍ଗେ ମୁଁ ଏ ଘର ଛାଡ଼ି ଚାଲିଯିବି। ଚାଲ ଭାଇ।
ସରସ୍ୱତୀ, ସରସ୍ୱତୀ, ଇଏ କଣ? ଏ ଯେ
ସାରା, ସାରା, ମୋ କଥା ଶୁଣ ସାରା।
ଏଜେ, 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 ଶୀଘ୍ର ତଳକୁ ଚାଲନ୍ତୁ, ଆମ ଘର ଭାଙ୍ଗିବାକୁ ବସିଛି, ଶୀଘ୍ର ଚାଲନ୍ତୁ।
କ'ଣ ହେଇଛି ଅମ୍ବିକା?
ଏଜେ, ମୁଁ ଏବେ କିଛି ବି କହିପାରିବିନି, ପ୍ଲିଜ ତଳକୁ ଚାଲନ୍ତୁ, ଆସନ୍ତୁ ଏଜେ।
ସାରା, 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 ଗୋଟେ ମିନିଟ୍ ରୁହ। ମୋ କହିବାର ଅର୍ଥ ସେଇଆ ନଥିଲା, ତମେ ମତେ ଭୁଲ ବୁଝୁଛ ସାରା। ପ୍ଲିଜ ସାରା, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ମୋ ସାମ୍ନାରୁ ଉଠି ଯାଆନ୍ତୁ, ବାଟ ଛାଡ଼ନ୍ତୁ ମତେ।
ସାରା, ତମେ ବୁଝୁନ କ'ଣ ପାଇଁ?
ଟଙ୍କା ପାଇଁ ନିଜ ମାନ ସମ୍ମାନକୁ ବିକ୍ରି କରୁଥିବା ମଣିଷ ଆପଣ। ଆପଣଙ୍କ ସହିତ ମୁଁ କି କଥା ହେବି? ଚାଲ ଭାଇ।
ସାରା, ସାରା, ପ୍ଲିଜ ତମେ ମୋ କଥା ଟିକେ ଶୁଣ ସାରା, ସାରା ପ୍ଲିଜ।
ସାରା, ସାରା, କ'ଣ ହେଇଛି? ମିଲନ, ଏସବୁ କ'ଣ?
ଏଜି, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆପଣଙ୍କ ସାମ୍ନାରେ ଏମିତି ଛିଡ଼ା ହେଇ କଥା ହେବା ପାଇଁ ବାଧ୍ୟ ହେଉଛି। ସୋ ସରି, କିନ୍ତୁ ମୋ ପାଖରେ ଆଉ କିଛି ଚାରା ହିଁ ନାହିଁ।
ସାରା, ତୁ ଏସବୁ କ'ଣ କହୁଛୁ?
ଅପା, ଶାଶୁମା ପ୍ରଥମେ ମୋ ସାମ୍ନାରେ ମୋ ଭାଇକୁ ମାରିଲେ, ଆଉ ଯେତେବେଳେ ମୁଁ ପଚାରିଲି କ'ଣ ପାଇଁ ମାରିଲେ, ସେ ମୋ ଉପରକୁ ବି ହାତ ଉଠେଇଲେ। ଯୋଉ ଘରେ ସିଏ ରହିବେ ସେଇଠି ମୁଁ ରହିପାରିବିନି ଅପା, ସେଇଥିପାଇଁ ମୁଁ ମୋ ବାପ ଘରକୁ ଯାଉଛି।
ଏ ଯେ ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ମାନିନୀ ମା ହଠାତ୍ ଆସି ମୋ ସହିତ ଝଗଡ଼ା କଲେ ଆଉ ମୋତେ ମାରିଲେ। ତଥାପି ସେସବୁ ମୁଁ ସହି ଛାଡ଼ ଯାହା ହେଲା ହେଲା ଭାବି ଦେଇଥିଲି, କିନ୍ତୁ ସାରା ସେସବୁ ଦେଖିଦେଲା। ଆପଣ କୁହନ୍ତୁ, ଭଉଣୀ ହିସାବରେ ତାକୁ ତ କଷ୍ଟ ହବ ନା, ସେଇଥିପାଇଁ ସେ ରିଆକ୍ଟ କଲା। ଆଉ ସାରା ଯଦି ଠିକ୍ ସମୟରେ ଆସି ପହଞ୍ଚି ନଥାନ୍ତା ତାହେଲେ ମାନିନୀ ମା ମୋତେ ମାରିଲେ କି ତଟି କାଟିଦେଲେ ସେସବୁ କଥା ମୁଁ କାହାକୁ ବି କହିପାରିନଥାନ୍ତି।
ଏ ଯେ ପ୍ଲିଜ ଆପଣ ଏମାନଙ୍କ କଥାକୁ ବିଶ୍ୱାସ କରନ୍ତୁନି। ମୁଁ ମାନୁଛି ମୁଁ ଆଗରୁ ବହୁତ ଭୁଲ କରିଛି, ୟାଙ୍କ ଦୋଷକୁ ମୁଁ ଏପର୍ଯ୍ୟନ୍ତ ପ୍ରୁଫ୍ ହିଁ କରିପାରିନି। ହେଲେ ଏ ଯେ ଆଜି ଯାହା ବି ହେଲା ବହୁତ ଖରାପ ହେଲା, ଯୋଉଥିପାଇଁ କି ମୁଁ ଧୈର୍ଯ୍ୟ ହରା ହେଇ ତାଙ୍କ ଉପରକୁ ହାତ ଉଠେଇବା ପାଇଁ ବାଧ୍ୟ ହେଲି। କିନ୍ତୁ ଏ ଯେ ୟା ପଛରେ ବି କିଛି କାରଣ ଅଛି। ବିନା କାରଣରେ ମୁଁ କାହା ଉପରେ କେମିତି ହାତ ଉଠେଇ ପାରିବି? ପ୍ଲିଜ ଏଜେ, ଆପଣ ମୋ କଥା ଟିକେ ଶୁଣନ୍ତୁ।
ଏଜେ, ମୁଁ ଯେବେଠୁ ଏ ଘରକୁ ଆସିଛି ସେବେଠୁ ଏ ଘରର ନ୍ୟାୟ ଆଉ ଆଦର୍ଶକୁ ଶିଖୁଛି। ମୁଁ ମାନୁଛି ମୁଁ ଆମ ଘରେ ଆଜି ଝଗଡ଼ା ହେଇଛି, ହେଲେ ଆପଣ କହିଲେ କାହା ଘରେ ଝଗଡ଼ା ହୁଏନି, କିନ୍ତୁ ଝଗଡ଼ା ପରେ ସମସ୍ତେ ମିଶି ସେ ଝଗଡ଼ାକୁ ସଲ୍ଭ କରନ୍ତି, ସଲ୍ଭ କରିବା କଥା ଆପଣ ଏ କଥା ଆମକୁ ଶିଖେଇଛନ୍ତି। କିନ୍ତୁ ଏଜେ ଆଜି ଆମ ଘର ଭାଙ୍ଗିବାକୁ ଯାଉଛି।
ହଁ ଏଜେ, ଯଦି ସାରାକୁ ଖାଲି ଅପମାନ ଦିଆ ହେଇଥାନ୍ତା ତାହେଲେ ସିଏ ତ ସହି ଯାଇଥାନ୍ତା, କିନ୍ତୁ ମିଲନ ଭାଇ, ସିଏ ତ ସାରାର ବଡ଼ ଭାଇ ନା, ସିଏ ତ ଆମ ଗେଷ୍ଟ ନା। ଅତିଥି ଭଗବାନ ସମାନ ବୋଲି ଆମ ପରିବାରରେ ସମସ୍ତେ ମାନି ଆସିଛୁ। ଯଦି ତାଙ୍କ ସାଙ୍ଗରେ ଏମିତି ହବ ତାହେଲେ କିଏ କେମିତି ଟଲରେଟ୍ କରିବ ଆପଣ ନିଜେ କୁହନ୍ତୁ।
ଏଜେ ଠିକ ଅଛି, ମୁଁ ସରସ୍ୱତୀଙ୍କୁ ବୁଝେଇଦେବି, ସେ ମୋ କଥା ଶୁଣିବେ, କିନ୍ତୁ ଆପଣ ଆମ ଶାଶୁ ମାଙ୍କୁ କିଛି ବି କୁହନ୍ତୁନି, ତାଙ୍କ ଉପରେ ରାଗନ୍ତୁନି, ତାଙ୍କୁ କିଛି ବି କୁହନ୍ତୁନି, ତାଙ୍କୁ ପନିଶମେଣ୍ଟ ବି ଦିଅନ୍ତୁନି। ଆମେ ଏସବୁକୁ ଭୁଲିଯିବା ପାଇଁ ଚେଷ୍ଟା କରିବୁ। ସରସ୍ୱତୀ, ଶୁଣ ମୋ କଥା, ତମେ ଘର ଛାଡ଼ି ଯିବା କଥା ଜିଦ୍ କରନି। ଆମକୁ ପରା ସାରା ଜୀବନ ଏଠି ରହିବାକୁ ପଡ଼ିବ। ଜିଦ୍ କରନି ସରସ୍ୱତୀ, ପ୍ଲିଜ।
ନାଇଁ ଅପା, ମୁଁ ଏଠି କାହା କଥା ବି ଶୁଣିବିନି। ତମେ କ'ଣ ପାଇଁ ତାଙ୍କୁ କ୍ଷମା କରିବା କଥା କହୁଛ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କୁ କ୍ଷମା କରିପାରିବିନି। ସୋ ମୁଁ ଏ ଘର ଛାଡ଼ି ଯାଉଛି। ଚାଲ ଭାଇ।
ସରସ୍ୱତୀ, ସରସ୍ୱତୀ ଶୁଣ। ଏ ଯେ ଏବେ ଆମେ କ'ଣ କରିବା? ଆପଣ କିଛି କହୁନାହାନ୍ତି କ'ଣ ପାଇଁ? ସରସ୍ୱତୀ।
ସରସ୍ୱତୀ, ସରସ୍ୱତୀ, ଶୁଣ ମୋ କଥା। ସରସ୍ୱତୀ,
ସାରା, ସାରା ଶୁଣେ, ଆଟଲିଷ୍ଟ ଅପାଙ୍କ କଥା ତ ଶୁଣ। ସାରା,
ସରସ୍ୱତୀ, ଘର ଛାଡ଼ିକି ଯାଅନି।
ସାରା ଶୁଣ, ସାରା ଯାହା ହେଲା ହେଲା, ଟିକେ କଥା ଶୁଣ ଟିକେ। ସାରା,
ଆଜି ପରଠୁ ଏ ଘରେ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ। ସବୁ ସମ୍ପର୍କ ଭାଙ୍ଗିକି ଯାଉଛି ମୁଁ।
ସାରା, ଯଦି ତମେ ମୋତେ ସତରେ ସମ୍ମାନ ଦଉଥାଅ ତାହେଲେ ମୁଁ ଯାହା କହୁଛି ଶୁଣ।
ଏ ଯେ ଆପଣ ମୋ କଥା ଶୁଣନ୍ତୁ, ଏଠି କ'ଣ ସବୁ ହେଇଥିଲା ମୁଁ ଆପଣଙ୍କୁ କହୁଛି।
Shut up! ସାରା, ତମର ମୋ କଥାରେ ବିଶ୍ୱାସ ଅଛି ନା? ସିଏ ଯାହା ଭୁଲ କରିଛନ୍ତି ସେଥିପାଇଁ ସେ କ୍ଷମା ମାଗିବେ।
ଆପଣଙ୍କୁ ଆପଣଙ୍କ ଡିସିସନ ବଦଳାଇବାକୁ ପଡ଼ିବ ଏ ଯେ।
ତମେ ଯାହା ଭୁଲ କରିଛ ସେଥିପାଇଁ ତମକୁ ସାରାଙ୍କ ପାଦ ଧରି କ୍ଷମା ମାଗିବାକୁ ପଡ଼ିବ। Come on, do it.
ଏ ଯେ ଆପଣ ତ ସବୁ ଜାଣିପାରନ୍ତି, ସବୁ କଥା ବୁଝିପାରନ୍ତି, ହେଲେ ଏବେ ଆପଣ କ'ଣ ପାଇଁ କିଛି ଜାଣିପାରୁନାହାନ୍ତି? ଏଠି କ'ଣ ସବୁ ଚାଲିଛି ଆପଣ କ'ଣ ପାଇଁ ବୁଝିପାରୁନାହାନ୍ତି? ଆପଣଙ୍କ ପାଖରେ ତ ମୋ କଥା ଶୁଣିବା ପାଇଁ ଧୈର୍ଯ୍ୟ ହିଁ ନାହିଁ।
ଆଜି ପର୍ଯ୍ୟନ୍ତ ମୁଁ ଧୈର୍ଯ୍ୟର ସହିତ ଥିଲି, କିନ୍ତୁ ଆଜି ତମେ ଘରକୁ ଭାଙ୍ଗିଲା ପରି କାମ କରିଛ। ମୁଁ ଆଉ ଧୈର୍ଯ୍ୟ ରଖିପାରିବିନି। ନୋ ମୋର୍।
ଏ ଯେ ଆଜି ପର୍ଯ୍ୟନ୍ତ ଆପଣ ଯାହା ବି କରୁଥିଲେ ମୁଁ ଆପଣଙ୍କୁ ସମ୍ମାନ କରୁଥିଲି, ହେଲେ ଆଜି ଆପଣ ସେ ସମ୍ମାନକୁ ହରଉଛନ୍ତି।
ଲିସନ୍ ମାନିନୀ, ତମର ଏ ଫାଲତୁ କଥାକୁ ଶୁଣିବା ପାଇଁ ନା ତୁମ ପାଖରେ ଟାଇମ୍ ଅଛି ନା ପେସେନ୍ସ।
ଆପଣ ଏବେ ସାରା ଆଉ ମିଲନ ଭାଇଙ୍କ ପାଦ ଧରି ଭୁଲ ମାଗନ୍ତୁ।
ଜଣେ ମଣିଷକୁ ତିନିଥର କ୍ଷମା ଦିଆଯାଇପାରେ ଏଜେ, କିନ୍ତୁ କୌଣସି ଅକ୍ଷମଣୀୟ ଅପରାଧ ଯଦି ଜଣେ ବାରମ୍ବାର କରୁଛି ତାକୁ ମୁଁ କୌଣସି ପରିସ୍ଥିତିରେ ବି କ୍ଷମା କରିପାରିବିନି। ମତେ ତ ଲାଗୁଛି ଏମାନେ ସମସ୍ତେ ଆପଣଙ୍କ ଉପରେ ବ୍ଲାକ୍ ମ୍ୟାଜିକ୍ କରିଛନ୍ତି।
ମାନିନୀ, ମୁଁ ତମକୁ କାଲି ବୁଝେଇଥିଲି ଯେ ବିନା କାରଣରେ କାହା ଏଗେନଷ୍ଟ ଆଲିଗେସନ୍ ଲଗେଇବା ଠିକ୍ ନୁହଁ। Sorry, now I can't help you.
ଆଉ ଛିଡ଼ା ହେଲ କ'ଣ ପାଇଁ? ସେମାନଙ୍କର ପାଦ ଧରି କ୍ଷମା ମାଗ।
ନା, ମୁଁ କ୍ଷମା ମାଗିବିନି। ତମେ ମତେ ଜୋର ଜବରଦସ୍ତି ଯଦି ତାଙ୍କ ପାଦ ତଳେ ବି ପକେଇ ଦିଅ ନା, ତାହେଲେ ବି ମୁଁ କାହାକୁ କ୍ଷମା ମାଗିବିନି, କାହିଁକି ନା ମୁଁ କିଛି ବି ଭୁଲ କରିନି। ମୁଁ ନ୍ୟାୟରେ ଅଛି, ସୋ ମୁଁ ମରିଯିବି, ହେଲେ କାହା ପାଦ ତଳେ ମୁଁ କେବେ ବି ମୁଣ୍ଡ ନୁଏଇବିନି, କେବେ ବି ନୁହଁ। ଏ ଘରେ ସବୁବେଳେ ନାରୀଙ୍କୁ ସମ୍ମାନ ଦିଆଯିବା କଥା କୁହାଯାଏ, କ'ଣ ଏଇ ସମ୍ମାନ ଦିଆଯାଏ ଏଠି? ଆପଣ ମତେ ବାହା ହେଇଛନ୍ତି, ମୁଁ ଆପଣଙ୍କ ସ୍ତ୍ରୀ। ଯଦି ଆପଣଙ୍କ ପାଖରେ ମୋ କଥା ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ, ତାହେଲେ ମୁଁ କହିବି ଆପଣ ମଣିଷ ନୁହନ୍ତି। କଥା କଥାରେ ଆପଣ ମୋ ବୋହୂ ମୋ ବୋହୂ କହି ସେମାନଙ୍କୁ ମୁଣ୍ଡରେ ବସେଇଛନ୍ତି, ହେଲେ ସେମାନେ କେତେ ତଳ ସ୍ତରକୁ ଖସି ଯାଇଛନ୍ତି ଆପଣ ତ ସେ କଥା ଜାଣି ବି ନାହାନ୍ତି।
ମାନିନୀ, ମୋ ବୋହୂମାନଙ୍କ ବିଷୟରେ କିଛି ବି କହିବାର ଅଧିକାର ତମ ପାଖରେ ନାହିଁ।
ଅଛି, ଆଉ ମୁଁ କହିବି ବି। କ'ଣ ପାଇଁ କହିପାରିବିନି? କିଏ ଏମାନେ? କ'ଣ ସ୍ୱର୍ଗରୁ ଆସିଛନ୍ତି? ଏମାନଙ୍କୁ ସାଙ୍ଗରେ ରଖି ଆପଣ ଏ ଘରକୁ ସ୍ୱର୍ଗ ବୋଲି ଭାବି ସାରିଛନ୍ତି, ହେଲେ ଏଇ ସ୍ୱର୍ଗରେ ଏମାନେ କେତେ ଯେ ଖରାପ କାମ କରୁଛନ୍ତି ଆପଣ ସେ କଥା ଜାଣିବି ନାହାନ୍ତି। ଏ ଯେ ସତ କହିବାକୁ ଗଲେ ଏମାନଙ୍କ ସହିତ ତ ଜଣେ ମଣିଷ ଗୋଟେ ଦିନ ବି ରହିପାରିବନି। ନା ଆପଣ ଠିକ, ନା ଆପଣଙ୍କର ଏ ବୋହୂମାନେ ଠିକ, ମୁଁ ତ କହିବି ଘରଟା ହିଁ ଠିକ ନୁହଁ।
ମାନିନୀ, ତମ କଥା ଆଉ ତମ ଭାବନା ସବୁକିଛି ମୋ ପର୍ଯ୍ୟନ୍ତ ସୀମିତ ରହିଲେ ଠିକ୍, କିନ୍ତୁ ସେସବୁ ଯଦି ମୋ ବୋହୂ ଆମ ଘର ଆଡ଼କୁ ଆସେ ତାହେଲେ ମୁଁ ମୋଟେ ବି ଚୁପ୍ ରହିବିନି। ମୁଁ ଜାଣିଛି ତମକୁ ଏମିତି କହିଲେ ତମେ ସହଜରେ ବୁଝିପାରିବନି, ସେଥିପାଇଁ ମୋ ପାଖରେ ଅଲଗା ରାସ୍ତା ଅଛି। ଚାଲ ମୋ ସାଙ୍ଗରେ।
ଏ ଯେ ଆପଣ ମୋ କଥା ଶୁଣନ୍ତୁ। ଏ ଯେ ଆପଣ ମତେ କୁଆଡ଼େ ନେଇକି ଯାଉଛନ୍ତି? ଏ ଯେ ଆପଣ ମତେ କୁଆଡ଼େ ନେଇକି ଯାଉଛନ୍ତି? ଏ ଯେ
ଏ ଯେ, ରୁହନ୍ତୁ। ଏ ଯେ, ଯାହା ବି ହେଇଛି ଆମେ ଘର ଭିତରେ ବସି କଥା ହବା, ଘର ଭିତରକୁ ଚାଲନ୍ତୁ।
ଏ ଯେ, ଯାହା ବି ହେଇଛି ଆମେ ତାକୁ ଘରେ ସଲ୍ଭ କରିଦେବା। ପ୍ଲିଜ୍ ଆପଣ ଆପଣଙ୍କ ରାଗ କଣ୍ଟ୍ରୋଲ କରନ୍ତୁ।
ଏ ଯେ, ଯାହା ବି ହେଇଛି ସେଥିପାଇଁ ମୁଁ କହୁଛି ସରି।
ନୋ, ଏ ମ୍ୟାଟର ଆମ ଦୁଇ ଜଣଙ୍କର, ସୋ ତମେ ସମସ୍ତେ ଭିତରକୁ ଯାଅ। ऐसे ଗୋ ରେଡି, କାର ଭିତରେ ବସ।
ଏ ଯେ ଆପଣ ମୋ କଥା ଟିକେ ଶୁଣନ୍ତୁ।
ସିଟ୍ ସିଟ୍ ସିଟ୍।
ଏ ଯେ ଏ ଯେ।